ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ପାଟମେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଔର୍ ମୁଇଁ ଆପଣମାନଙ୍କୁ ଆଜି ଗୁଟେ ମନ୍ଦିରକେ ବୁଲେଇ ନେମି। ଆର୍ ସେଟା ହଉଛି କୁତମେଣ୍ଡା ଗାଁରେ ଅଛି। ଆର୍ ଆପଣମାନେ ତାର୍ ବାଟଟାକେ ଦେଖୁନ୍, ଆର୍ ବାଟେ ଏନ୍ତା ଘଣ୍ଟି ଲାଗିଛି। ମୁଇଁ ଯାଇଥିଲି ଇଟା ମଙ୍ଗଳବାର ଦିନ। ଔର୍ ଆପଣମାନେ ଯଦି ଇ ପାଖର୍ ହେଇଥିବେ, ଜାନିଥିବେ ବୋଲି, ସୋନପୁର ଡିଷ୍ଟ୍ରିକ୍ଟରେ ଅଛେ, ସୋନପୁର ପାଖେ ଏକା ଅଛେ ବି। ଆଉ ମନ୍ଦିର ଭିତରକେ ମୁଇଁ ଯାଉଛେଁ, ଏଇଟା ବାଟର ଗେଟ୍ ଏ। ଆଉ କେନ୍ ମନ୍ଦିରକେ ମୁଇଁ ଆପଣମାନଙ୍କୁ ଧରିକିରି ଯିମି, ଆପଣମାନେ ଦେଖିଥିବେ ବୋଇଲେ ଜାନିଥିବେ ବି। ଆର୍ ମୁଇଁ ଯାଉଛେଁ, ଏଇଟା ମା ମେଟାକାନି ମନ୍ଦିର ଏ। ଆଉ ମେଟାକାନି ମନ୍ଦିର ବହୁତ ବଢ଼ିଆ ଲାଗ୍ସି। ଆର୍ କୁତମେଣ୍ଡା ଗାଁ ବୋଲିକିରି ଗୋଟେ ସୋନପୁର ପାଖେ, ଉଲୁଣ୍ଡାରେ, ଉଲୁଣ୍ଡାର ପାଖେ ଅଛି, ସୋନପୁର ଡିଷ୍ଟ୍ରିକ୍ଟ ଉଲୁଣ୍ଡା ପାଖେ। ଆଉ ସେଠାନ୍କେ ବହୁତ ଲୋକ୍ ମାନସନ୍। ଆଉ ସେଠାନେ ମା ଗୁଟେ ଜଙ୍ଗଲ ଭିତରେ ଅଛନ୍। ଆର୍ ସେ ଜଙ୍ଗଲ ଭିତରୁ ଦେଇକରି ଇଟା ଯିବାକେ ପଡ଼୍ସି। ସେନେ ମନ୍ଦିର ବି ଅଛି ଜଙ୍ଗଲ ଭିତରେ। ଆଉ ଏବେ ବହୁତ ଦୁକାନ ବଜାର ହେଇଗଲାନ। ମୁଇଁ ବହୁତ ଆଗରୁ ଯାଇଥିଲି, ସେଠାନେ ଦୁକାନ ବଜାର ବହୁତ କମ୍ ଥିଲା, ଏବେ କେତନି ଏତେ ହେଇଗଲାନ। ଆଉ ମା ମେଟାକାନି ବଲସନ୍, ପ୍ରତ୍ୟକ୍ଷ ଦେବୀ ବଲସନ୍। 4-5 ବାଜିଗଲେ ସନ୍ଧ୍ୟାର ଆର୍ କାହାକେ କୌଣସି ଦୁକାନ ବାଲାକେ ବି ନାଇଁ ରଖନ୍ ସେନେ। ଆଉ ସମସ୍ତଙ୍କୁ ସେଠାନୁ ବାହାର କରିଦେସନ୍, ହେନ୍ତା ବୋଲି ମୁଇଁ ଶୁନିଥିଲି। ଔର୍ ଦେଖୁନ୍, ଦୁକାନ ମାନେ ବି ବହୁତ୍ ଲାଗିଛି। ମନ୍ଦାର ଫୁଲ୍, ତାରପରେ କପଡ଼ା, ନଡ଼ିଆ, ସବୁ ଜିନିଷ୍। ଆଉ ମୁଇଁ ଏଠାନୁ ଘିନଲି ଇଟା। ଆଉ ମତେ ଏଇଟା ମୁଇଁ ଫୁଲ୍ ଦେଖଉଥିଲା, ଚମ୍ପା ଫୁଲ୍ କାଣା ଆନିଛ କାଁ ବୋଲୁଥିଲା। ନାଇଁ, ମୁଇଁ କନିଅର୍ ଫୁଲ୍ ଆନିଛେଁ ବୋଲୁଥିଲି ବୋଧେ। ଚମ୍ପା ଫୁଲ୍ଟା ମା'ଙ୍କର୍ ନାଇଁ ଲାଗେ କାଁ ହେଲେ। ସେ ହଳଦିଆ ଦେଖିକିରି ମତେ କନିଅର୍ ଫୁଲ୍କେ କହୁଥିଲା ବୋଇଲେ ମୁଇଁ ନାଇଁ ଆନି ବୋଲିକିରି ବୋଇଲି। ଆଉ ତାର୍ପରେ ଏଇଟା ଧୂପ ଦୀପ ଯେନ୍ଟା ହେବା ଧରିକିରି ଯିମୁ ହେଦେ। ଆଉ ମନ୍ଦିର ଭିତର ଆଉ ଟିକେ ଭିତରକେ ଅଛି। ଆଉ ମୁଇଁ ମନ୍ଦିର ପାସ୍କେ ନଉଛେଁ, ଆପଣମାନଙ୍କୁ ଦେଖାମି। ବାକି ମନ୍ଦିର ଦେବୀଙ୍କୁ ମୁଇଁ ନାଇଁ ଦେଖେଁ। ବହୁତ ଲୋକ୍ ଭିଡ଼ିଓରେ ଆନୁଛନ୍, କିନ୍ତୁ ମୁଇଁ ଦେବୀଙ୍କର୍ ଭିଡ଼ିଓ ଭିତରୁ ଆନବାଟା ଠିକ୍ ନୁହେଁ ସେ ବୋଲିକିରି ମୁଇଁ ନାଇଁ ଆନି। ଆଉ ଇଟା କହେସନ୍ କି ମେଟାକାନି ବୋଇଲେ ଯେନ୍ଟା କି ମେଟା ବୋଇଲେ ଆମର୍ ଯେନ୍ଟା ଯେନ୍ ଗୁନିଆ ଗୁଟକ ଯେନ୍ଟା ଥିଲା, ଯେନ୍ ମା ଆସିଥିଲେ ଯେତେବେଲେ, ଗୁନିଆ ଯେତେବେଲେ ସୁନା ରୂପା ସବୁ ଉତରାବାର୍ ଲାଗି କହିଥିଲା ଆଉ ମା'ଙ୍କୁ ଉଭା ହେଇଯାଇଥିଲେ, ସେଇ ଗୁନିଆ ନାଁ ମେଟା କାଏଁ ମେଟା ଗୁଟେ ଥିଲା, ଆଉ ଯେ ମା'ଙ୍କର୍ ପନତ୍ କାନିରେ ଦେବୀ ଆସିଥିଲେ ବୋଲିକିରି ମେଟାକାନି ବୋଲିକିରି କହେସନ୍। ଆଉ ମୁଇଁ ଏନ୍ତା ବୋଲିକିରି ଶୁନିଛେଁ ଏକା। ଆମେ ତ ଦେଖିନାଇଁ କି ପାଖର୍ ନୁହେଁ ସେ ଜାନି ବିଲି ନାଇଁ। ଆଉର୍ ମତେ ଭଲ୍ ଲାଗ୍ସି, ମୁଇଁ ବର୍ଷକର୍ ଥରେ ଦୁଇଥର ସିଓର୍ ଯାଏସିଁ। ଇଥର ମୁଇଁ ଚୈତ ମାସେ ଯାଏସିଁ, ବାକି ଇଟା ଇଥର ମୁଇଁ ଇଟା ଯାଇଥିଲି ଅଶ୍ୱିନ ମାସେ। ଅଶ୍ୱିନ ମାସେ ତ କେଭେ ନାଇଁ ଯାଏ, ବାକି ଚୈତ ମାସେ ପ୍ରାୟ ଯାଏସିଁ। ଭଲ୍ ଲାଗ୍ସି। ଆମର୍ ଇଠାନୁ 50-55 କିଲୋମିଟର ହଉଛେ। ଆଉ ସେଥିର୍ଲାଗି ଆମେ ପାଖର୍ଟା ବୋଲିକିରି ସବୁ ବର୍ଷ ଯାଇକରି ଦର୍ଶନ କରିକିରି ଆସୁଛୁଁ। ଆଉ ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ଏକା ଦେବୀଙ୍କର୍ ଭକ୍ତ ବୋଲିକିରି ଆପଣମାନେ ବି ଜାନିଛନ୍। ଦେବୀଙ୍କର୍ ନାଁ ନାଇଁ ନେଲେ ମୁଇଁ ତ କେନ୍ସି ମୋର୍ ଭିଡ଼ିଓ ବି ଷ୍ଟାର୍ଟ ନାଇଁ କରେ। ମନ୍ଦିର୍ ପାଖ୍କେ ମୁଇଁ ଆସିଗଲିନ ମୋର୍ ଫୁଲ୍ ଫୁଲା ଧରିକିରି ଦେଖୁନ୍। ଆଉ ଏଇଟା ଫୁଲ୍ ଫୁଲା ସବୁ ଧରିଛେଁ। ଆଉ ଭିତରକେ ଏବେ ଯିମି। ସେଠାନେ ଏବେ ଟିକେଟ୍ର ଗୁଟେ ବ୍ୟବସ୍ଥା କରିଛନ୍। ଆଉ ଟିକେଟ୍ ନାଇଁ ନେଲେ ନଡ଼ିଆ ନାଇଁ ପିଟବାର୍ ସେନେ। ଆଉ ଧୂପ ଦୀପ ଯେନ୍ଟା ଭଟାରେ ଲଗାବାର୍ ଲାଗି ଦଉଛନ୍, ଆର୍ ଫୁଲ୍ ନଡ଼ିଆ ସବୁ ଭିତରକେ ନେବାକେ ପଡୁଛେ। ଏବେ ଦେଖୁନ୍, କେତେ ସାଇଡ଼୍ରେ ଗାର୍ଡ଼େନ୍ ଫାର୍ଡ଼େନ୍, ଫଟୋ ହେବାର୍ ଲାଗି ସବୁ କିଛି ହେଇଗଲାନ। ବହୁତ କିଛି ଏଠାନେ ବଢ଼ିଗଲାନ। ଆଗ କିଛି ନାଇଁ ଥାଇ, ଖାଲି ମନ୍ଦିରଟା ଥିଲା। ଆଉ ଯେ ଗାଡ଼ି ରଖବାର୍ ଲାଗି ହେନ୍ତା ଜଙ୍ଗଲ ଭଲିଆ ହେଇଥିଲା। ପୁରା ଘୋର ଜଙ୍ଗଲ ଭିତରେ ଏକା ଅଛି ମନ୍ଦିରଟା। ଜଙ୍ଗଲ ଭିତରେ ଥିଲେ ବି ଯିବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଏଇଟା ମନ୍ଦିର ଦେଖୁନ୍, ମନ୍ଦିରର ବାନାଟା ଦେଖୁନ୍, କେତେ ବଢ଼ିଆ ଲାଗୁଛି। ଆଉ ବହୁତ ଗୋଲ ବେଢ଼ା ଭିତରେ ଏକା ମନ୍ଦିରଟା ଅଛି। ଆର୍ ମେଟାକାନି ମା ବୋଇଲେ ବହୁତ ଦୁରିଆରୁ ଲୋକ୍ ଜାନିକିରି ଆସୁଛନ୍। ଆଉ ତାର୍ ପରେ ମୁଇଁ ମନ୍ଦିର ଭିତରକେ ଯାଇକିରି ମୁଇଁ ଇଟା ପଲେଇ ଆସ୍ଲିନ। ତାର୍ ପରେ ଦୁକାନ ବଜାର ମାନଙ୍କୁ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ମୁଇଁ ଆସ୍ଲା ବେଲଟା ଏଇଟା। ଆର୍ ମନ୍ଦିରରୁ ଏଇଟା ମୁଇଁ ଦର୍ଶନ କରିକିରି ଫିରିଛେଁ। ନଡ଼ିଆ ବାଲାକେ ପଇସା ଦେବାର୍ ଲାଗି ଏଠାନେ ଅଟକିଛେଁ, ଏଇଟା ଭିଡ଼ିଓ ବନଉଛେଁ। ଆର୍ ସେଠାନେ ପଶୁ ବଳି ବି ଦିଆଯାଏସି। ଆଉ ବହୁତ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ କେଭେ ହଉଛେ ବେଲେ ମା ମେଟାକାନିଙ୍କର ଆଶୀର୍ବାଦ ନେବାର୍ ଲାଗି ଆସୁନ୍, ଆର୍ ଯେ ମା'ଙ୍କୁ ଦର୍ଶନ କରିକରି ଯାଉନ୍, ବହୁତ ବଢ଼ିଆ ଲାଗ୍ସି। ଦେଖିବେ, ମୁଇଁ ଯେନ୍ତା ମତେ ବି ଯେନ୍ତା ଭଲ୍ ଲାଗିଥିଲା, ଆପଣମାନଙ୍କୁ ବି ସେନ୍ତା ଭଲ୍ ଲାଗ୍ବା।
ଆଉ ମାଆଙ୍କର କୃପା ଆପଣମାନଙ୍କର ଉପରେ ବି ବନେଇ ରହୁ। ଆର ମୁଇଁ ତ ମୋତେ ତ ମାଆଙ୍କର କୃପା ଅଛେ ବୋଲିକିରି ମୁଇଁ ଯାଇପାରିଲି। କୃପା ନାଇଁ ଥିଲେ କେଭେ ବି ମାଆଙ୍କର ଯାଇ ନାଇଁ ହୁଏ ହେନ୍ତା ଜାଗାମାନଙ୍କୁ। ଆରୁ ଯିମି ଯିମି ବୋଲୁଥିଲେ ପାଖେ ଥିଲେ ବି ନାଇଁ ଯାଇ ହୁଏ। ମୁଇଁ ତ ହେନ୍ତା ଭାବସିଁ, ଆପଣମାନେ କେନ୍ତା ଭାବସନ୍ ଯେ? ଆଉର୍ ଆସୁନ୍ କେଭେ ମାଆଙ୍କ ଛତର ତଲେ। ଆପଣମାନଙ୍କୁ ବି, ମୋତେ ତ ମା ଘୋଡ଼େଇକି ରଖିଛନ୍, ଆପଣମାନଙ୍କୁ ବି, ମୋର୍ ଯେତ୍କି ଦେଖୁଛନ୍ ଭିଉଅର୍ସମାନଙ୍କୁ ବି ସମସ୍ତଙ୍କୁ ମାଆଙ୍କର ଛତର ତଲେ ଘୋଡ଼େଇକି ରଖୁନ୍। ଆଉ ଏଇଟା ଯେନ୍ଟା ଏଣ୍ଟ୍ରି କରିଥିଲି ବାଟ୍, ଆଉ ଏଇଟା ମୁଇଁ ଯାଉଛେଁ ସେ ବାଟି। ଆଉ ଏଇଟା ଭୋଗ ଧରିକିରି ଯାଉଛେଁ। ତାର୍ପରେ ପାଖେ ଏବେ ଦେଖୁନ୍, ଏଇଟା ରାନ୍ଧବାର୍ ଲାଗି ଯେନ୍ତାକି ବଳି ପଡୁଛି, ଏନ୍ତା ଘର୍ ମାନେ ବନେଇଦେଲେନ। ଆର୍ ମୁଇଁ 2-3 ବରଷ ତଲେ ଯାଇଥିଲି ଯେ ଏନ୍ତା ଘର୍ ନାଇଁ ବନେଇଥାଇ ତାଲି, ଏବେ ବନେଇ ଦେଇଛନ୍। ଆଉ ଏଇଟା ଗୁଟେ ଦେଖୁନ୍, ଇନେ ବରା ବୁରି ସବୁ ମିଲୁଛି। ସେନେ ଗୁଟେ ମୁଇଁ ବଢ଼ିଆ ଜିନିଷଟେ ଖାଇଲି, ଗହମର ବରା। ବହୁତ ବରଷ ତଲେ ସେଟା ପାଇଲି। ଆଉ ସେ ଗହମକେ ବଡ଼ ବଡ଼ କରି ବରା ବନେଇଥିଲା। ଆଉ ଏଠାନେ ମୁଇଁ ଦୁକାନରେ ଖାଇଲି ମୁଇଁ, ଭଲ୍ ଲାଗୁଥିଲା ବି, ବହୁତ ବଢ଼ିଆ ଲାଗୁଥିଲା। ଏଠାନେ ଖାଇବାର୍ ପିଇବାର୍ ବ୍ୟବସ୍ଥା ବି ସବୁ ଏଇଟା ରହିଛି। ଏଠାନେ ଯାହା ଚାଟ୍, ଗୁପଚୁପ୍, ଆମର ଚାଉମିନ୍ ସବୁ ସବୁ ମିଲି ଯାଉଛି। ତାର୍ପରେ ପାଖେ ଗୁଟେ ବନ୍ଧ ବି ଅଛି। ଭୋଜି କାଜି ଏଠାନେ କରୁଛନ୍ ଆର୍ ତାର୍ପରେ ବନ୍ଧକେ ଯାଇକରି ସେଠାନେ ମଜା ଘଷା କରିକରି ଆଉଛନ୍। ଆର୍ ଇନେ କହେସନ୍, ଇନେ ଯେନ୍ ବଳି ପଡ଼୍ସି, ଘରକେ ନେଇକରି ନାଇଁ ଯାନ୍ ବୋଲିକିରି ଇଠାନେ ରନ୍ଧା ରୁନ୍ଧି କରିକିରି ସବୁ ଖାଉଛନ୍ ଆଉର୍ ପ୍ରସାଦ ପାଇକିନା ଯାଉଛନ୍। ଆଉର୍ ଭଲ୍ ଲାଗୁଥିବା ଗୁଟେ ପିକନିକ୍ ସ୍ପଟ୍ ଭଲିଆ। ଆମେ ଯେତେବେଲେ ଯାଇଥିଲୁ, ଏଇଟା 10-11 ବାଜିଥିଲା, ତାର୍ ପରେ ପରେ ବହୁତ ଭିଡ଼ ହେଇଯାଇଥିଲେ। ଆଉ ଏଇଟା ଗୋଟେ ପାର୍କ ବି ବନିଛେ ଏଠାନେ। ଆଉ ସନ୍ଧ୍ୟା ବେଲେ ପରେ ଇନକେ ଛାଡ଼ସନ୍। ଆମେ ଭିତରକେ ଆଉ ନାଇଁ ଯାଇ, ଗେଟ୍ରେ ତାଲା ପଡ଼ିଥିଲା। ଆଉ ବାଟୁ ବାଟୁ ଟିକେ ଦେଖିଛୁଁ ଆର୍ ଆଇଛୁଁ। ଆଉ ଏଇଟା ବି ବହୁତ ବଢ଼ିଆ ଲାଗୁଛି ପାର୍କଟା। ଛୁଆମାନଙ୍କର ଖେଲବାର୍ ଲାଗି ବଢ଼ିଆ ଜାଗାଟେ ହେଇଛି। ଆଉ ଯେନ୍ତା ଆମର୍ ପାର୍କ ମାନଙ୍କୁ ଯେନ୍ତା ଘାସ ଲଟା ଯେନ୍ତା ହେସି, ହେନ୍ତା କରି କରି ହାତୀ ଘୋଡ଼ା ଯାହା ଏନ୍ତା ବସେଇ ବନେଇଛନ୍ ଆର୍ ବସେଇଛନ୍ ସେନେ। ସେଥିର୍ଲାଗି ଦେଖବାର୍ ଲାଗି ପୁରା ବଢ଼ିଆ ଲାଗୁଛେ। ଆର୍ ଆପଣମାନେ ବି ଆସୁନ୍ ଆର୍ ଦେଖୁନ୍ କେବେ। ଆର୍ ମୋର୍ ଭିଡ଼ିଓକେ ଆପଣମାନେ ନାଇଁ ସବସ୍କ୍ରାଇବ୍ କରି ବେଲେ ସବସ୍କ୍ରାଇବ୍ କରିଦଉନ୍। ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ସବସ୍କ୍ରାଇବ୍ କରି କରି ଆପଣମାନେ ନୋଟିଫିକେସନ୍ ଗଲେ ଦେଖୁନ୍ ଆର୍ ନୋଟିଫିକେସନ୍ ଚେକ୍ କରୁନ୍। ଆର୍ ମହାମାୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନେ ଦେଖୁନ୍। ଆଉ ଦେଖୁନ୍, ହାତୀ ଘୋଡ଼ା ସବୁ ଯାକର ଏନ୍ତା ବସେଇଛନ୍। ଏନ୍ତିକିରି ସବୁ ପାର୍କରେ ତ ରହିସି, ଇଠାନେ ବି ଏନ୍ତା ଅଛେ। ବହୁତ ବଢ଼ିଆ ଲାଗୁଛେ ଇଠାନେ। ଆଉ ପାଖେ ଗୋଟେ ବନ୍ଧ ଅଛେ। ପାଖକେ ତ ଆମେ ନାଇଁ ଯାଇ, ବାକି ଇଟା ଦୁରିଆରୁ ଦେଖୁନ୍, ବାହାରୁ ଇଟା ସବୁ ଦେଖିଛୁଁ। ଆଉ 5 ବଜେ ଖୁଲବେ ବୋଲିକିରି ବୋଲୁଥିଲେ, 4-5 ବଜେ ବୋଲେ ହେତେବେଲେ ଯାକର ତ ଆମେ ହେନେ ନାଇଁ ରହୁଁ ବୋଲେ ହେଥିର୍ଲାଗି ଆମେ ଏଇଟା ଖରା ହଉଥିଲା ବହୁତଟେ ବି, ସେଠାନୁ ଦେଖିକିରି ଆସିଛୁଁ। ଆଉ ମୋର୍ ମେଟାକାନି ମାଆଙ୍କୁ ଆପଣମାନଙ୍କୁ ମୁଇଁ ମନ୍ଦିର ଦେଖାଲି, ଆପଣମାନଙ୍କୁ କେନ୍ତା ଲାଗଲା ଆଉ କମେଣ୍ଟ କରିକିରି କହୁନ୍। ଆଉ ମୋର୍ ଭିଡ଼ିଓକେ ଆଜି ମୁଇଁ ଏତ୍କିରେ ଆପଣମାନଙ୍କୁ ରଖୁଛେଁ। ଆଉର୍ ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍ କଣ୍ଟିନ୍ୟୁ, ଆଗର୍ ଭିଡ଼ିଓ ମାନେ ବି ଯେନ୍ଟା ଦେଇଛେଁ ଦେଖୁନ୍। ଆର୍ ଆଗ୍କେ କାଲ୍କେ ହଉଛେ ମୋର୍ ଧବଳମୁଖୀ ଭେଷ, ମୋର୍ ମା ପାଟଣେଶ୍ୱରୀ ସମଲେଶ୍ୱରୀଙ୍କର୍। ଆର୍ ସେ ଭିଡ଼ିଓକେ ମୁଇଁ ଆପଣମାନଙ୍କୁ ଦେମି। ଆର୍ ଆପଣମାନେ ସେତ୍କି ବେଲେ ରହୁନ୍, ବହୁତ ଜଲ୍ଦି ଆପଣମାନଙ୍କୁ ଦେମି ମୁଇଁ ସେ ଭିଡ଼ିଓଟାକେ, ଧବଳମୁଖୀ ଭେଷ ଭିଡ଼ିଓକେ। ଠିକ୍ ଅଛି, ଆଜି ଏତ୍କିରେ ମୋର୍ ଭିଡ଼ିଓ।